ସୂର୍ଯ୍ୟକୁମାରଙ୍କ ନାମରେ ବଡ଼ ଅଭିଯୋଗ। ଖୋଲିଗଲା ସୂର୍ଯ୍ୟକୁମାରଙ୍କ ଗୁପ୍ତ ଚେହେରା। ଜଣେ ଅଭିନେତ୍ରୀଙ୍କୁ କରୁଥିଲେ ପ୍ରେମ ନିବେଦନ। ଭାରତୀୟ ଟି-20 କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଚାଞ୍ଚଲ୍ୟକର ଦାବି କରିଛନ୍ତି ବଲିଉଡ ଅଭିନେତ୍ରୀ। ପୂର୍ବରୁ ଅନେକ ଅଭିନେତ୍ରୀଙ୍କ ସହିତ କ୍ରିକେଟରଙ୍କ ନାମ ଯୋଡ଼ି ହୋଇଥିବା ବେଳେ ଏବେ ବିବାହିତ ସୂର୍ଯ୍ୟକୁମାରଙ୍କ ନାଁକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଏହି ଅଭିନେତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ଡେଟ୍ କରିବାକୁ ବାରମ୍ବାର କରୁଥିଲେ ମେସେଜ। ତେବେ ବଲିଉଡ ଅଭିନେତ୍ରୀ ତଥା ଏକ ରିଆଲିଟି ଶୋ ପ୍ରତିଯୋଗୀ ଖୁସି ମୁଖାର୍ଜୀଙ୍କ ବୟାନ ସମସ୍ତଙ୍କୁ ଚମକାଇ ଦେଇଛି। ସୂର୍ଯ୍ୟକୁମାର ପୂର୍ବରୁ ତାଙ୍କୁ ବାରମ୍ବାର ମେସେଜ କରୁଥିଲେ ବୋଲି ଖୁସି ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ଏକ ଖବରଦାତା ସମ୍ମିଳନୀରେ ଖୁସିଙ୍କୁ କୌଣସି କ୍ରିକେଟରଙ୍କୁ ଡେଟ୍ କରିବା ପ୍ରଶ୍ନରେ ସେ କହିଥିଲେ ଯେ, ମୁଁ କୌଣସି କ୍ରିକେଟରଙ୍କୁ ଡେଟ୍ କରିବାକୁ ଚାହେଁ ନାହିଁ। ମୋ ପଛରେ ଅନେକ କ୍ରିକେଟର ପଡ଼ିଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ମୋତେ ବହୁତ ମେସେଜ କରୁଥିଲେ। କିନ୍ତୁ ଏବେ ଆମ ମଧ୍ୟରେ ସେମିତି କିଛି କଥାବାର୍ତ୍ତା ହେଉନାହିଁ। ମୁଁ ନିଜ ନାମ କାହା ସହ ଯୋଡ଼ିବାକୁ ପସନ୍ଦ କରେ ନାହିଁ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛି। ତେବେ ଏହି ପ୍ରସଙ୍ଗରେ ସୂର୍ଯ୍ୟକୁମାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ।